ନମସ୍କାର ସମସ୍ତଙ୍କୁ। କିଛି ସମୟ ତଳେ ଆମେ କରିଥିଲେ ସେଟ୍ ସିର ଉତ୍ତର, ସୋସିଆଲ ସାଇନ୍ସ SA 2। ମୁଁ ଆଉ ଥରେ ସେମାନଙ୍କୁ ସ୍ୱାଗତ ଜଣାଉଛି ଯେଉଁମାନେ ସେଟ୍ ବିର ଅଛ କିମ୍ବା ଯେଉଁମାନେ ସେଟ୍ ସିର ଉତ୍ତର ଦେଖିନାହଁ, ବିରେ ସିଧାସଳଖ ପ୍ରଶ୍ନ ଏଇ ଭିଡ଼ିଓଟିକୁ ଦେଖୁଛ, ସେମାନେ ନିଜ ପ୍ରଶ୍ନ ଉତ୍ତର ମିଳିପାରିବ। କିନ୍ତୁ ଏଇଟା ବିଶେଷ କରି ସେଟ୍ ବି ପିଲାମାନଙ୍କ ପାଇଁ, ଯେଉଁମାନେ ସିଧାସଳଖ ଭାବରେ 1 ନମ୍ବର 2 ନମ୍ବର କରିକି ଉତ୍ତର କରିଦେବେ। ଆଉ ଥରେ କହିଦିଏ, ସେଟ୍ ସିରେ ମୁଁ ସବୁତକ ଡିସ୍କସନ୍ କରିଦେଇଥିଲି, କାହିଁକି ଉତ୍ତର ହେବା କଥା ଲଜିକାଲି ଏବଂ ଏସେନ୍ସିଆଲି ସବୁତକ ମୁଁ ଆଲୋଚନା କରିଦେଇଥିଲି। ତେଣୁ ଏ ଭିଡ଼ିଓରେ କୌଣସି ପ୍ରଶ୍ନର ମୁଁ ଆଲୋଚନା ପର୍ଯ୍ୟାଲୋଚନା କରିବି ନାହିଁ। ସିଧାସଳଖ ଏ ବି ସି ଡି ହିସାବରେ ତୁମକୁ ଉତ୍ତର ଦେବି ଏବଂ ତୁମେମାନେ ମିଳେଇ ଚାଲ। ଅଲରାଇଟ୍, କିନ୍ତୁ ପିଲାମାନେ ବହୁମୂଲ୍ୟ ହେଉଛି subscription. If you have entered into this video, watching this video, please do subscribe to Abhita Learning YouTube channel and press the bell icon to get all the updates on your device first. ଚଲୋ ସବସ୍କ୍ରିପସନ୍ କରିଦିଅ ଏବଂ କାଳ ବିଳମ୍ବ ନ କରି ଦେଖିବା ସେଟ୍ ବିର ଉତ୍ତର କ'ଣ ହେବ। ପିଲାମାନେ, ବ୍ଲୁ ଅକ୍ଷରରେ ଯେଉଁ ପରୀକ୍ଷାର୍ଥୀ ଜଣକ ଏଠି ପରୀକ୍ଷା ଦେଇଛନ୍ତି, ଯାହାଙ୍କର ଆମେ କଲେକ୍ଟ କରିଛୁ ଯାହାଙ୍କ ସୌଜନ୍ୟରୁ, ସେ ତାଙ୍କର ବ୍ଲୁର ତମେ ବି ଯେମିତି ତାଙ୍କ ପ୍ରଶ୍ନପତ୍ର ମାରିଥିବ ସେମିତି ବ୍ଲୁ ଇଙ୍କରେ ସେ ମାରିଛନ୍ତି। ତେଣୁ ଏଇଟାକୁ ତମେ ଧରିବନି, ମୁଁ ଯେଉଁଟା ନାଲିରେ ଗାର ପକେଇବି ସେଇଟା ହେଉଛି ସଠିକ୍ ଉତ୍ତର ହେବ। ଅଲରାଇଟ୍, 1 ନମ୍ବର, କାଶ୍ମୀରରେ ନିଜ ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା, ସିଆଟୋ ଏ। 2 ନମ୍ବର, 1966 ମସିହାରେ ତାସ୍କେଣ୍ଟ ଚୁକ୍ତି ପାଇଁ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି? ଭାରତ ପାକିସ୍ତାନ, 2 ନମ୍ବର ବି। 3 ନମ୍ବର, ସିମଲା ରାଜିନାମା ସି। 4 ନମ୍ବର, ଇଲେକ୍ଟ୍ରିକ୍ ଯାନ ଡି, ଇକୋ ଫ୍ରେଣ୍ଡଲି ଭେହିକଲ୍ସ। 5 ନମ୍ବର, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ଦେଇଥାନ୍ତି, 4000। Out of 10,000 a year, 4,000 people die in road rampages. 6 number, କେଉଁଟି ମିଆଁମାର ରାଜଧାନୀ? ବି, ୟାଙ୍ଗନ। 7 ନମ୍ବର ବି, ହାଇଦ୍ରାବାଦ। 8 ନମ୍ବର ସି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। 9 ନମ୍ବର, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ର ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ ଏ। ତାପରେ 10 ନମ୍ବର ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ 11 ନମ୍ବର, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଡି, 1987। 12 ନମ୍ବର, 1969 ଏ, ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କସ୍। 13 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ କରିଥିଲେ ପି ସି ମହାଲାନୋବିସ୍ ଡି। 14 ନମ୍ବର, କ୍ଷେପଣାସ୍ତ୍ର ନୁହେଁ ଜେରାଲିନା ଡି, 14 ନମ୍ବର ଡି। 15 ନମ୍ବର ସି, 15 ନମ୍ବର ସି। 16 ନମ୍ବର, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ ଏ, ଛାଡ଼ିଛନ୍ତି ଏ ପିଲା। 17 ନମ୍ବର, କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଭଙ୍ଗା ହେଲା ପରେ ଦୁଇଟା ହେଲା, ଲଦାଖ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର 2, 17 ନମ୍ବର ବି। 18 ନମ୍ବର, ମିଶ୍ରଣ ଚୁକ୍ତିରେ କଟକ ସମ୍ମିଳନୀରେ କିଏ ସ୍ୱାକ୍ଷର କରିନଥିଲେ? ମୟୂରଭଞ୍ଜ, 18 ସି। 19 ନମ୍ବର ବି, ରସଦ, 19 ନମ୍ବର ବି। 20 ନମ୍ବର, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି 91 ହେଲା, 31ଟା ଅଧିକା ବଢ଼ିଲା। 21, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଆକ୍ସେଞ୍ଚର ସି। 22 ନମ୍ବର, କୌଶଲ୍ୟାଗଙ୍ଗା ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର। 23 ନମ୍ବର, ଉତ୍କଳ ସଂସ୍କୃତ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 2000। ତାପରେ 23 ନମ୍ବର ଗଲା 2000। ତାପରେ 24, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, କରେକ୍ଟ ଆନ୍ସର। 24 ସି। 25 ସି, ରାଜୀବ ଗାନ୍ଧୀ, 25 ସି। ଆସିଗଲା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ପିଲାମାନେ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ କହିବା ପୂର୍ବରୁ, ଆଚ୍ଛା ଏନିୱେଜ୍ let's discus first ଯେଉଁମାନେ ଜିଏସ୍ ଅଛ, ତାପରେ ମୁଁ କହିଦେବି। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ କୁହାଯାଏ, ପ୍ରଚ୍ଛନ୍ନ ବେକାରୀ ବି। 27 ନମ୍ବର ଡି, ନାବାର୍ଡ଼। 28 ନମ୍ବର ପିଲାମାନେ ଏ, ଉଦ୍ଭିଦ। 29 ନମ୍ବର, ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ ରିଚାର୍ଡ କାଣ୍ଟିଲନ୍ ବି। ମହାତ୍ମା ଗାନ୍ଧୀ ନୁହେଁ, ବହୁତ ପିଲା ମହାତ୍ମା ଗାନ୍ଧୀ ବି ସି ଡି ଏ ସବୁ ସେଟ୍ରେ ମାରିଛ, ରିଚାର୍ଡ କାଣ୍ଟିଲନ୍, 29 ନମ୍ବର ବି। 30 number A, EDP। 31 number, this is the correct answer, 2017 A, Startup India 2017ରେ ପ୍ରଥମ ଥର ପାଇଁ କମେନ୍ସ ହେଇଥିଲା, 31 ଏ। 32 number B, 32 B। 33 Kurua, correct answer Kurua, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ। 34, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଏ? ଆନ୍ଧ୍ରପ୍ରଦେଶ, ଅପସନ୍ ଏ। 34 ଏ। 35 ଏଭଳି ହେବ D. One second, one second, 34 A, 35 B A ହେବ, ଆଖୁ ହେବନି। ପର୍ଯ୍ୟାୟକ୍ରମିକ ହେଉଛି ମୁଗ, ପର୍ଯ୍ୟାୟ ଅନୁସାରେ ହୁଏ, ଆଖୁ କେବେ ନୁହେଁ। I got it wrong. 35 ଏ, ହଁ, ମୁଗ ଯେଉଁମାନେ କରିଛ, that is correct answer. 36, ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ, ରୋପଣ, କରେକ୍ଟ, ସି। 37, ବିନୋବା ଭାବେଙ୍କର ଦ୍ୱାରା ଆନ୍ଦୋଳନ ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ, ରକ୍ତପାତ ବିହୀନ, ନୋ ବ୍ଲଡ ସେଡ୍ ରେଭଲ୍ୟୁସନ୍ ଆକ୍ଚୁଆଲି କୁହାଯାଏ। Then we go to 38. ଉତ୍ତର ହେବ କଞ୍ଚାମାଲ ହେବନି, ଉପରୋକ୍ତ ସମସ୍ତ, କଞ୍ଚାମାଲ, ଜମି, ବଜାର ସବୁ ଜିନିଷ ଶିଳ୍ପାୟନ ପାଇଁ ଦରକାର। ସେଟ୍ ସିରେ ବି ଆଲୋଚନା କଲାବେଳେ କହିଥିଲି। 39, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? Radio, A, consumer based industry. Then Bengaluru କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହେଉଥିବା ହେଲିକପ୍ଟର ନାମ କ'ଣ? ପୁଷ୍ପକ, କିରଣ ନୁହେଁ। ପୁଷ୍ପକ ଆଉ କୃଷକ ଦୁଇଟା ହେଇଥିଲା helicopter, Pushpak is one of them. 41, ଡ୍ୟାସ୍ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ, ବାରାଣାସୀ, ଅପସନ୍ ଏ, ବି ରଙ୍ଗ, ଜାମଶେଦପୁର ନୁହଁ। 42, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହେଉଛି, NMCC। 43, କେଉଁ ପରିବହନ ଘରକୁ ଘର ସେବା ଯୋଗାଇ ଦେଇଥାଏ? Pipeline, C, 43 C. 44, dash ଭାରତର ସବୁଠୁ ଦ୍ରୁତଗାମୀ ଟ୍ରେନ୍ ଅଟେ, ରିସେଣ୍ଟଲି ଲଞ୍ଚ ହେଇଛି 2018ରେ, ବନ୍ଦେ ଭାରତ ଏକ୍ସପ୍ରେସ୍ 18, ଯାହାର ସର୍ବାଧିକ ଗତି ହେଉଛି 160 ବା ବେଗ 160 କିଲୋମିଟର ପର ଆୱାର। 45, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ପିଲାମାନେ, ଜଳପଥ। This is strange, set ସିରେ ବି ମୁଁ କହିଥିଲି this is strange, but still. 46, ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ହୋଇଥାଏ, ହିନ୍ଦୀ, ହିନ୍ଦୀ ଭାଷାଭାଷୀ ଲୋକ ଅଧିକା, 46 ବି। 47, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? Import, petroleum. 48, ଭାରତର ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା, ବମ୍ବେ ଟୁ ଥାନେ, 1948, ସରି, 1853, ଅପସନ୍ ଏ। 49, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଯୌଥ, ଜଏଣ୍ଟ। 50, ଲାଷ୍ଟ, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକତା ହୋଇଥାଏ? ପିଲାମାନେ, this answer, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ, ଏଇଟା ଆକ୍ଚୁଆଲି ହେବ 2400। ଯିଏ କରିଛନ୍ତି ଠିକ୍ କରିଛନ୍ତି, 2400 kilo calorie, but ଏଇଟା 31 ନମ୍ବରରେ ଥିଲା ସେଟ୍ ସି। ତମମାନଙ୍କୁ ଏଇଠି ଲେଖିଦେଉଛି ସେଟ୍ ସି, ଯେଉଁମାନେ ସେଟ୍ ସି କରିଛ, ଏଇଟା ଗୋଟେ ସଂଶୋଧନ ରହିବ। 31 ନମ୍ବରରେ ଏଇ ପ୍ରଶ୍ନଟି ଥିଲା, କେଉଁଟା? ଯେ ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକତା ହୋଇଥାଏ। ମୁଁ ତାକୁ ଭୁଲରେ କହିଦେଇଥିଲି 2000 ବୋଲି, that is my mistake, I apologize for that. 2400 actually the correct answer ଗ୍ରାମାଞ୍ଚଳ ପାଇଁ, ଗ୍ରାମାଞ୍ଚଳ ପଚାରିଛି, ତେଣୁ ଗ୍ରାମାଞ୍ଚଳ ଖାଦ୍ୟସାର 2400 ଦରକାର ହୁଏ। 31 ଯେଉଁଟା ସେଟା ଡି ହେବ, ସି ହେବନି, ସେଟ୍ ସି ପିଲାମାନଙ୍କ ପାଇଁ। ଅଲରାଇଟ୍, ମୁଁ କମେଣ୍ଟ ବକ୍ସରେ ବି ପିନ୍ କରିଦେଉଛି। ପିଲାମାନେ, ଯେଉଁମାନେ ସେଟ୍ ବି ଧରିଥିଲ ବା ସେଟ୍ ବି ଯାହାଙ୍କ ଭାଗ୍ୟରେ ପଡ଼ିଥିଲା, ସେମାନେ ବହୁତ ଭଲ କରିଥିବେ ବୋଲି ମୋର ଆଶା, ଏବଂ ଏ ଉତ୍ତର ଗୁଡ଼ିକ ସବୁ ସଠିକ୍ ଅଛି, ମିଳେଇ ନିଅ। ଏବଂ ତୁମମାନଙ୍କର ଯାହା ନମ୍ବର ରହିଲା ଏପର୍ଯ୍ୟନ୍ତ ଜାଣିସାରିବଣି, ନମ୍ବର ଗୁଡ଼ିକ କାଉଣ୍ଟ କରିଦେଇକି ଆଉଟ୍ ଅଫ୍ 50 କେତେ ରହିଲା କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଜଣାଅ। ଏବଂ ଜଣାଇବା ପରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, please do subscribe. I'm telling you, requesting you again and again, please do subscribe to Abid Learning YouTube channel and press the bell icon to get all the notifications on your device. Thank you ପିଲାମାନେ, ପରୀକ୍ଷା ବହୁତ ଭଲ ହେଲା। ଯଦି ସମ୍ଭବ ହୁଏ ସେଟ୍ ବି, ସେଟ୍ ଡି ଆଉ ସେଟ୍ ଏ ର ଉତ୍ତର ବି ଆମେ ଆଣିବୁ। We are getting the question papers right now, କିନ୍ତୁ ବି ସି ରୁ ତମେ ଡି ଏ ବାଲା ବି ଦେଖିପାରିବ। I Hope ବହୁତ ଭଲ ରହିଲା। କିଛି ସମୟ ରେଷ୍ଟ ନିଅ, ପାଣି ପିଅ, ଖାଅ, ତାପରେ ସୋସିଆଲ ସାଇନ୍ସକୁ ଭୁଲିଯାଅ। ନେକ୍ସଟ ପ୍ରୋଜେକ୍ଟ ସବୁଠୁ ବଡ଼, last but not the least, mathematics ଆଲୋଚନା କରିବା, କେମିତି ମ୍ୟାଥମେଟିକ୍ସକୁ ଆପ୍ରୋଚ୍ କରିବାକୁ ହେବ। Thank you, all the best.